ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ।
ବର୍ଷା ଓ ସମ୍ଭାବ୍ୟ ବନ୍ୟା ନେଇ ଏସ୍ଆରସିଙ୍କ ବୈଠକ। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ମୁଣ୍ଡଳିରେ ଜଳସ୍ତର ବଢ଼ିବା ଆଶଙ୍କା। ମହାନଦୀ ତଳମୁଣ୍ଡରେ ଆସିପାରେ ବନ୍ୟା।
ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅମଲିପାଲିରେ ବିଶାଳ ଯୁବ ସମାବେଶରେ ଯୋଗଦେବେ ମୋଦି। ଝାରସୁଗୁଡ଼ା ଏୟାରପୋର୍ଟରୁ ସଭାସ୍ଥଳ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ହାତ ପାଆନ୍ତାରେ ମିଳିବ ସରକାରୀ ସେବା। ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ର ଶୁଭାରମ୍ଭ। ବିଭିନ୍ନ ସରକାରୀ ଯୋଜନାର ସୁବିଧା ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ ଲୋକେ। ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ କରିହେବ ଆବେଦନ।
ବେଆଇନ ବାଲି ଚାଲାଣକୁ ନେଇ ତାତିଲେ ଲୋକେ। ହାଇୱା ଏବଂ ହିଟାଚି ଗାଡ଼ିକୁ ଅଟକ ରଖିଲେ ଗଞ୍ଜାମ ଆସିକା ଋଷିପୁର ଲୋକେ। ପୋଲିସ ପହଞ୍ଚି ଲୋକଙ୍କୁ କଲା ବୁଝାସୁଝା।
ଭଦ୍ରକରୁ ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଗିରଫ ଅଭିଯୁକ୍ତ ନିକଟରୁ ବନ୍ଧୁକ ସହିତ ଅନେକ ପୋଲିସ ବ୍ୟାଜ୍ ଜବତ। କାରରେ ପୋଲିସ ଲୋଗୋ, ସାଇରନ୍ ଲାଇଟ୍ ଲଗାଇ ବୁଲୁଥିଲା।
ଯୁଦ୍ଧ ବିମାନ ମିଗ୍-21କୁ ବିଦାୟ ସମ୍ବର୍ଦ୍ଧନା। ଆଉ ଆକାଶରେ ଗର୍ଜିବନି ମିଗ୍। ଚଣ୍ଡିଗଡ଼ ଏୟାରବେସ୍ରେ ଦିଆଗଲା ଫେରୱେଲ୍। 6 ଦଶନ୍ଧି ଧରି ବାୟୁସେନା ସହ ରହିଥିଲା ମିଗ୍।